ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଅଧ୍ୟକ୍ଷ ଡକ୍ଟର କେ ଶିବନ। ଭୁବନେଶ୍ୱର ଆଇଆଇଟିର ଅଷ୍ଟମ ସମାବର୍ତ୍ତନ ଉତ୍ସବରେ ସେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏହି ଅବସରରେ ଆଇଆଇଟିରେ ଦୀକ୍ଷାନ୍ତ ଭାଷଣ ଦେବେ କେ ଶିବନ। ଚନ୍ଦ୍ରଯାନ 2 ଅଭିଯାନର ମୁଖ୍ୟ ଥିବା କେ ଶିବନଙ୍କୁ ପାଖରେ ପାଇବା ଏବଂ ତାଙ୍କଠୁ କିଛି ଶୁଣିବା ପାଇଁ ଆଇଆଇଟିର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଜଟଣୀ ଅରୁଗୁଳ ସ୍ଥିତ କ୍ୟାମ୍ପସରେ ଯାହା ପୂର୍ବ ନିର୍ଦ୍ଧାରିତ ସୂଚନା ରହୁଛି କି ପୂର୍ବାହ୍ନ 11ଟାରେ ହେବାକୁ ଥିବା ଏହି ଉତ୍ସବରେ 3 ଜଣଙ୍କୁ ସ୍ୱର୍ଣ୍ଣ ପଦକ ଓ 15 ଜଣଙ୍କୁ ରୌପ୍ୟ ପଦକ ପ୍ରଦାନ କରାଯିବ। କାର୍ଯ୍ୟକ୍ରମ ନେଇ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ ଯାହା ବଡ଼ ଖବର ଆସି ପହଞ୍ଚୁଛି, କେ ଶିବନ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ସ୍ଥଳରେ ଯୋଗ ଦେବେ ଏବଂ ସେଠାରେ ଛାତ୍ରଛାତ୍ରୀମାନଙ୍କୁ ଅଭିଭାଷଣ ରଖିବେ ବା ସମ୍ବୋଧିତ କରିବେ ଏବଂ କେ ଶିବନଙ୍କ ଠାରୁ ଦୁଇ ପଦ କଥା ଶୁଣିବା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଇସ୍ରୋର ମୁଖ୍ୟ ଡକ୍ଟର କେ ଶିବନ। ଭୁବନେଶ୍ୱର ଆଇଆଇଟିର ଅଷ୍ଟମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଉଛନ୍ତି କେ ଶିବନ। ତେବେ ସେ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ସେ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିବେ। ଅରୁଗୁଳ ଆଇଆଇଟିରେ ପହଞ୍ଚିବେ କେ ଶିବନ ଏବଂ ସେଠାରେ ଛାତ୍ରଛାତ୍ରୀମାନଙ୍କୁ ମେଡାଲ ପ୍ରଦାନ କରିବେ, ତା ସହ ସେମାନଙ୍କୁ ମଧ୍ୟ ଉଦ୍ବୋଧନ ଦେବେ। ଜଟଣୀ ଅରୁଗୁଳ ସ୍ଥିତ କ୍ୟାମ୍ପସରେ ଯାହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ରହିଛି, ପୂର୍ବାହ୍ନ 11ଟା ସମୟରେ ଏହି ଉତ୍ସବରେ 3 ଜଣଙ୍କୁ ସ୍ୱର୍ଣ୍ଣ ପଦକ ଓ 15 ଜଣଙ୍କୁ ରୌପ୍ୟ ପଦକ ପ୍ରଦାନ କରାଯିବ। ତାମିଲନାଡୁର 2 ବର୍ଷୀୟ ରକେଟ ବିଜ୍ଞାନୀ ଡକ୍ଟର ଶିବନ ଗତବର୍ଷ 1982ରେ ଶିବନ ଦେଶର ସବୁଠୁ ଦକ୍ଷତା ସମ୍ପନ୍ନ ପୋଲାର ସ୍ୟାଟେଲାଇଟ୍ ଲଞ୍ଚ କରିଥିଲେ। ପିଏସ୍ଏଲ୍ଭି ନିର୍ମାଣର ଯୋଜନା, ସମନ୍ୱୟ ଓ ରୂପାୟନ କ୍ଷେତ୍ରରେ ଡକ୍ଟର ଶିବନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରକେଟ ବିଜ୍ଞାନୀ ଭାବେ ପ୍ରାୟ 3 ଦଶନ୍ଧିର କ୍ୟାରିୟରରେ ଜିଏସ୍ଏଲ୍ଭି, ପିଏସ୍ଏଲ୍ଭି ଓ ପିଏସ୍ଏଲ୍ଭି ମାର୍କ 3 ନିର୍ମାଣରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଛି। ଜିଏସ୍ଏଲ୍ଭି ରକେଟ ନିର୍ମାଣ ଲାଗି ସେ ଥିଲେ ପ୍ରକଳ୍ପ ନିର୍ଦ୍ଦେଶକ। ମହାକାଶ ଗବେଷଣା କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ଅନେକ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି ବର୍ତ୍ତମାନର ଇସ୍ରୋ ମୁଖ୍ୟ ଡକ୍ଟର କେ ଶିବନ। 1999ରେ ଡକ୍ଟର ବିକ୍ରମ ସାରାଭାଇ ସମ୍ମାନ, 2007ରେ ଇସ୍ରୋ ମେରିଟ୍ ଆୱାର୍ଡ, 2011ରେ ଡକ୍ଟର ବୀରେନ ରୟ ସ୍ପେସ୍ ସାଇନ୍ସ ସମ୍ମାନ ହାତେଇଛନ୍ତି କେ ଶିବନ। ତେବେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଇସ୍ରୋ ମୁଖ୍ୟ ଡକ୍ଟର କେ ଶିବନ ଏବଂ ଅରୁଗୁଳ ସ୍ଥିତ ଆଇଆଇଟି ସମାବର୍ତ୍ତନ ଉତ୍ସବରେ ସେ ଯୋଗ ଦେବେ ଏବଂ ସେଠାରେ ଉନ୍ନତମାନର ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପଦକ ପ୍ରଦାନ କରିବେ। 3 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ଓ 15 ଜଣଙ୍କୁ ରୌପ୍ୟ ପଦକ ପ୍ରଦାନ କରିବେ କେ ଶିବନ ଏବଂ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟରେ ଅପେକ୍ଷା ରହିଛି, ଏହାପରେ କାର୍ଯ୍ୟକ୍ରମ ସ୍ଥଳରେ କେ ଶିବନ ପହଞ୍ଚିବେ ଏବଂ ଛାତ୍ରଛାତ୍ରୀଙ୍କୁ ନିଜ ସଫଳତାର ମନ୍ତ୍ର ଦେବେ, ଗୁରୁମନ୍ତ୍ର ଦେବେ ଏବଂ କିଭଳି ଭାବେ ଛାତ୍ରଛାତ୍ରୀମାନେ ଆଗକୁ ବଢ଼ି ନିଜର ଲକ୍ଷ୍ୟ ହାସଲ କରିପାରିବେ ସେ ଦିଗରେ ମଧ୍ୟ କେ ଶିବନ କିଛି ଗୁରୁମନ୍ତ୍ର ଦେଇପାରନ୍ତି ଛାତ୍ରଛାତ୍ରୀଙ୍କୁ। ଆରେ ସେଇ ପ୍ରିଣ୍ଟଟା ମୋତେ। ଆଜି ଓଡ଼ିଶା ଆସୁଛନ୍ତି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଅଧ୍ୟକ୍ଷ ଡକ୍ଟର କେ ଶିବନ ଏବଂ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି କେ ଶିବନ। ଆଉ କିଛି ସମୟ ପରେ ସେ କାର୍ଯ୍ୟକ୍ରମରେ ପହଞ୍ଚିବେ, ଅର୍ଥାତ୍ ଜଟଣୀ ଅରୁଗୁଳ ସ୍ଥିତ କ୍ୟାମ୍ପସରେ ପହଞ୍ଚିବେ। ଆଇଆଇଟିର ସମାବର୍ତ୍ତନ ଉତ୍ସବ ରହିଛି ଏବଂ ସେଠାରେ ସେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବେ। ଚନ୍ଦ୍ରଯାନ 2 ମିଶନରେ ଇସ୍ରୋ ମୁଖ୍ୟଙ୍କର ବେଶ ଅବଦାନ ରହିଛି ଏବଂ କିଭଳି ଭାବେ ଚନ୍ଦ୍ରପୃଷ୍ଠକୁ ଚନ୍ଦ୍ରଯାନ 2କୁ ପଠାଇଥିଲେ, ସେ ସମସ୍ତ ଶ୍ରେୟ କେ ଶିବନଙ୍କ ପାଖକୁ ଯାଏ। ତେବେ ଭାରତର ମୁନ୍ ମିଶନ ଚନ୍ଦ୍ରଯାନ 2ର ମୁଖ୍ୟ ଡକ୍ଟର କେ ଶିବନ। ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂରେ ବିଫଳ ହେବା ପରେ ଭାଙ୍ଗି ପଡ଼ିଥିଲେ ଇସ୍ରୋ ମୁଖ୍ୟ। ସେତେବେଳେ ତାଙ୍କୁ କୁଣ୍ଢାଇ ଧରି ଆଶ୍ୱାସନା ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ସାରା ଦେଶ ତାଙ୍କ ପଛରେ ଛିଡ଼ା ହୋଇଥିବା କହିଥିଲେ। ଚନ୍ଦ୍ରଯାନ 2ର ଅର୍ବିଟର ଚନ୍ଦ୍ରକୁ ପ୍ରଦକ୍ଷିଣ କରୁଥିବାରୁ ଅଭିଯାନ 95% ସଫଳ ହୋଇଥିବା କହିଥିଲେ। ସେବେଠାରୁ ଏହି ଚେହେରା ସାରା ଭାରତ କାହିଁକି, ଓଡ଼ିଶାବାସୀଙ୍କର ମଧ୍ୟ ଅତି ପରିଚିତ ହୋଇଛି। ତାମିଲନାଡୁର 62 ବର୍ଷୀୟ ରକେଟ ବିଜ୍ଞାନୀ ଡକ୍ଟର କେ ଶିବନ ଗତବର୍ଷ ଜାନୁଆରୀରେ ଇସ୍ରୋ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଥିଲେ ଏବଂ ଚନ୍ଦ୍ରଯାନ 2 ମିଶନରେ ତାଙ୍କର ଅନେକ ଅବଦାନ ରହିଛି। ଯେଉଁଭଳି ଭାବେ 1982ରେ ଶିବନ ଦେଶର ସବୁଠୁ ଦକ୍ଷତା ସମ୍ପନ୍ନ polar satellite launch vehicle PSLV ପ୍ରକଳ୍ପର ସଦସ୍ୟ ହେଲେ। ପିଏସ୍ଏଲ୍ଭି ନିର୍ମାଣର ଯୋଜନା, ସମନ୍ୱୟ ଓ ରୂପାୟନ କ୍ଷେତ୍ରରେ ଡକ୍ଟର ଶିବନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରକେଟ ବିଜ୍ଞାନୀ ଭାବେ ପ୍ରାୟ 3 ଦଶନ୍ଧିର କ୍ୟାରିୟରରେ ଜିଏସ୍ଏଲ୍ଭି, ପିଏସ୍ଏଲ୍ଭି ଓ ପିଏସ୍ଏଲ୍ଭି ମାର୍କ 3 ନିର୍ମାଣରେ ମଧ୍ୟ କେ ଶିବନଙ୍କର ଯୋଗଦାନ ବେଶ ଅତୁଳନୀୟ ରହିଛି। ଜିଏସ୍ଏଲ୍ଭି ରକେଟ ନିର୍ମାଣ ଲାଗି ସେ ଥିଲେ ପ୍ରକଳ୍ପ ନିର୍ଦ୍ଦେଶକ। ମହାକାଶ ଗବେଷଣା କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ଅନେକ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି ବର୍ତ୍ତମାନର ଇସ୍ରୋ ମୁଖ୍ୟ ଡକ୍ଟର କେ ଶିବନ। ତେବେ 1999ରେ ଡକ୍ଟର ବିକ୍ରମ ସରାଭାଇ ସମ୍ମାନ, 2007ରେ ଇସ୍ରୋ ମେରିଟ୍ ଆୱାର୍ଡ, 2011ରେ ଡକ୍ଟର ବୀରେନ ରୟ ସ୍ପେସ୍ ସାଇନ୍ସ ସମ୍ମାନ ପାଇଛନ୍ତି ଇସ୍ରୋ ମୁଖ୍ୟ ଡକ୍ଟର କେ ଶିବନ। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ଇସ୍ରୋ ମୁଖ୍ୟ ଡକ୍ଟର କେ ଶିବନ ଆଜି ଆଇଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାକୁ ଆସୁଛନ୍ତି ଏବଂ ବର୍ତ୍ତମାନ ଯାହା ସୂଚନା ଅଛି, ସେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। କେତେବେଳେ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିବେ, କ'ଣ ସବୁ ସେଠାରେ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ରୀମା, ଯଦି ଗୋଟେ ପ୍ରକାର ଆମେ କହି ରଖିପାରିବା, ଗୋଟେ ପ୍ରକାର ଉତ୍ସାହ ଉଦ୍ଦୀପନାର ମାହୋଲ ରହିଛି ଭୁବନେଶ୍ୱର ଆଇଆଇଟିରେ। କାରଣ କେ ଶିବନ, ଇସ୍ରୋର ଅଧ୍ୟକ୍ଷ, ଯେ କି କିଛି ଦିନ ତଳେ ଗୋଟେ ପ୍ରକାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ ସମଗ୍ର ଭାରତ ବର୍ଷରେ, ସେ ଆଜି ଓଡ଼ିଶା ଆସୁଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି ଏବଂ ଭୁବନେଶ୍ୱର ଆଇଆଇଟି ଆସୁଛନ୍ତି। ଦେଖିବାକୁ ଗଲେ ଭୁବନେଶ୍ୱର ଆଇଆଇଟିରେ ଯୋଉ ରହିଛି ଆଜି ସମାବର୍ତ୍ତନ ଉତ୍ସବ, ସେଇ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି ତାଙ୍କର। ଯଦି ଆମେ ଦେଖିବା, 10ଟା 55 ରହିଛି, ସେ ଭୁବନେଶ୍ୱର ଆଇଆଇଟିରେ ଆସି ପହଞ୍ଚିବେ ଏବଂ ଯାହା ରହିଛି ତା ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି, ଯୋଉ ସମାବର୍ତ୍ତନ ଉତ୍ସବରେ ଯୋଉ ପିଜି ଛାତ୍ରଛାତ୍ରୀ ମାନେ ଅଛନ୍ତି, ଯୋଉମାନେ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କୁ ପିଏଚଡି ରେ 36 ଜଣ ପିଏଚଡି ଛାତ୍ରଛାତ୍ରୀଙ୍କୁ ସେ ଡିଗ୍ରୀ ପ୍ରଦାନ କରିବେ। ତା ଛଡା 105 ଏମଟେକ୍ ଷ୍ଟୁଡେଣ୍ଟ ମାନେ ଅଛନ୍ତି, 67 ଏମଏସସି ଷ୍ଟୁଡେଣ୍ଟ ଅଛନ୍ତି, 152 ଜଣ ବିଟେକ୍ ଷ୍ଟୁଡେଣ୍ଟ ଅଛନ୍ତି। ଏଇ ଯୋଉ ଷ୍ଟୁଡେଣ୍ଟ ମାନଙ୍କୁ ସେ ଡିଗ୍ରୀ ପ୍ରଦାନ କରିବେ। ଏହା ଛଡା ତିନି ଜଣଙ୍କୁ ଗୋଲ୍ଡ ମେଡାଲ ମଧ୍ୟ ଦେବାର କାର୍ଯ୍ୟକ୍ରମ ରହିଛି, ଯାହାକି ରହିଛି ପ୍ରେସିଡେଣ୍ଟାଲ ଗୋଲ୍ଡ ମେଡାଲ, ଯାହାକି ଭୁବନେଶ୍ୱର ଆଇଆଇଟିର, ତା ମଧ୍ୟ ଦିଆଯିବ। ସୋହନ ମହାପାତ୍ର, ଯାହା ଜଣାପଡିଛି ବର୍ତ୍ତମାନ ଭୁବନେଶ୍ୱର ଆଇଆଇଟିର ସୂତ୍ରରୁ ଯାହା ପ୍ରକାଶ, ସୋହନ ମହାପାତ୍ର ବିଟେକ୍ ଷ୍ଟୁଡେଣ୍ଟ ଯିଏ ଅଛନ୍ତି, ତାଙ୍କୁ ପ୍ରେସିଡେଣ୍ଟାଲ ଗୋଲ୍ଡ ମେଡାଲ ଦିଆଯିବ। ଅନ୍ୟପଟେ ଯଦି ଦେଖିବା, ଡାଇରେକ୍ଟର ଗୋଲ୍ଡ ମେଡାଲ ରାହୁଲ ଦାସକୁ ଦିଆଯାଉଛି ଏମଟେକ୍ ପାଇଁ ଏବଂ ଡାଇରେକ୍ଟର ଗୋଲ୍ଡ ମେଡାଲ ଆଉ ଗୋଟେ ଯୋଉ ଦିଆଯାଉଛି କେମିଷ୍ଟ୍ରି ଲ୍ୟାବରେ ଅନୁଭବ ନାଥକୁ ଦିଆଯିବ। ଏଇ ତିନି ଜଣଙ୍କୁ ଗୋଲ୍ଡ ମେଡାଲ ଦିଆଯିବ। ଅନ୍ୟପଟେ ଯଦି ଦେଖିବା, ଆଜିର ସମାବର୍ତ୍ତନ ଉତ୍ସବର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିବେ କେ ଶିବନ, ଇସ୍ରୋର ଅଧ୍ୟକ୍ଷ। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ଚନ୍ଦ୍ରୟାନ 2ର ଯୋଉ ପରୀକ୍ଷଣ ହୋଇଥିଲା, ଗୋଟେ ପ୍ରକାର 90% ସଫଳ ପରୀକ୍ଷଣ ହୋଇଥିଲା ଆମେ କହିପାରିବା। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମଧ୍ୟ ଯୋଉ ବିକ୍ରମ ଲ୍ୟାଣ୍ଡରର ଯୋଉ ହାର୍ଡ ଲ୍ୟାଣ୍ଡିଂ ବା ସଫ୍ଟ ଲ୍ୟାଣ୍ଡିଂ ଯାହା ବି ଗୋଟେ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟରେ ରହିଛି ଏବଂ ପରବର୍ତ୍ତୀ ସମୟରେ ବିକ୍ରମ ଲ୍ୟାଣ୍ଡରର ଖୋଜ ଖବର ପାଇଁ ମଧ୍ୟ ଗୋଟେ ପ୍ରକାର ଇସ୍ରୋ ଏବଂ ନାସାର ସହଯୋଗ ମଧ୍ୟ ନିଆଯାଇଥିଲା ଏବଂ ତାର ବିଷୟରେ କିଛି କହିବାର ମଧ୍ୟ ସମ୍ଭାବନା ରହିଛି। ଆମେ କିଛି ଛାତ୍ରଛାତ୍ରୀ ମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଯୋଉମାନେ ସ୍ପେସ୍ ଉପରେ ରିସର୍ଚ୍ଚ କରୁଛନ୍ତି, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଥିଲୁ। ସେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଯୋଉଭଳି ଭାବରେ ଆଜି କେ ଶିବନ ଆସୁଛନ୍ତି ତାଙ୍କୁ ଦେଖିବା ପାଇଁ ଏବଂ ତାଙ୍କର ଯୋଉ ଅଛି ସ୍ପିଚ ଶୁଣିବା ପାଇଁ। ଅନ୍ୟପଟେ ଯଦି ଆମେ କହିପାରିବା କି ଆଜି ମଧ୍ୟ ସେ କିଛି କହିପାରନ୍ତି, ଯାହାକି କୁହାଯାଉଛି କି ଆଗାମୀ ବିଗତ ଦିନରେ ଯେଉଁଭଳି ଭାବେ ପରୀକ୍ଷଣ କରାଯାଇଥିଲା, ଚନ୍ଦ୍ରୟାନ 2 କରାଯାଇଥିଲା ଏବଂ 90% ସଫଳ ହୋଇଥିଲା। ଅନ୍ୟପଟେ ଆଗାମୀ ବର୍ଷରେ ଯୋଉ ଭଳି ଭାବରେ ଗଗନାୟନ ହବ, ତା ଉପରେ ମଧ୍ୟ କହିପାରନ୍ତି। ତେଣୁ ଗୋଟେ ପ୍ରକାର ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ ଏବଂ ଅଭିଭାବକ କଥା କୁହନ୍ତୁ, ନିଶ୍ଚିତ ରୂପେ ଗୋଟେ ପ୍ରକାର ଉତ୍ସାହର ମାହୋଲ ରହିଛି କି କିଭଳି ଭାବରେ କେ ଶିବନ ଆସିବେ ଏବଂ କଣ କରିବେ, କଣ କହିବେ ଏବଂ ଯୋଉଭଳି ଭାବରେ ଚନ୍ଦ୍ରୟାନ 2 ବିଷୟରେ କହିବେ। କାରଣ ଗୋଟେ ପ୍ରକାର ଦେଶବ୍ୟାପୀ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା କି କୋଉଭଳି ଭାବରେ ଚନ୍ଦ୍ରୟାନ 2 ଯାଇଥିଲା ଏବଂ ଅର୍ବିଟର ବର୍ତ୍ତମାନ ମଧ୍ୟ ଯୋଉ ଚନ୍ଦ୍ରର ଚତୁଃପାର୍ଶ୍ୱରେ ବୁଲୁ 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 ରହୁଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଲ୍ୟାଣ୍ଡର ବିକ୍ରମର ଯୋଉ ଲ୍ୟାଣ୍ଡିଂ ରେ ଦ୍ୱନ୍ଦ୍ୱ ରହିଥିଲା ଏବଂ ତା ମଧ୍ୟରେ ଯୋଉ ରୋଭର ରହିଥିଲା, ତାକୁ ମଧ୍ୟ ଗୋଟେ ପ୍ରକାର କିଛି ମାତ୍ରାରେ ବିଫଳତା ହାସଲ କରିଥିଲା ଇସ୍ରୋ। କିନ୍ତୁ ମାତ୍ରାଧିକ ପାଖାପାଖି 90%, ଯାହାକି ଇସ୍ରୋ ପକ୍ଷରୁ ମଧ୍ୟ କୁହାଯାଇଛି ଏବଂ କେ ଶିବନ ମଧ୍ୟ, ଇସ୍ରୋର ଅଧ୍ୟକ୍ଷ ମଧ୍ୟ କହିଥିଲେ, ଆମେ 90ରୁ 95% ସଫଳତା ପାଇଛୁ। ତେଣୁ ଆମେ କହି ରଖିପାରିବା କି ଏସବୁ ବିଷୟରେ ସବିଶେଷ ବିବରଣୀ ମଧ୍ୟ ବୋଧହୁଏ ଦେଇପାରନ୍ତି। ଅନ୍ୟପଟେ ଛାତ୍ରଛାତ୍ରୀ ମାନଙ୍କୁ ମଧ୍ୟ ଆଗକୁ ବଢିବାରେ ଏବଂ କିଭଳି ଭାବରେ ବିଫଳ ନ ବିଫଳତାର ପାହାଚରେ ଚଢି ଚଢି ସଫଳତାକୁ ଯେଭଳି ଗ୍ରହଣ କରିବେ, ସେଭଳି ଉପରେ ମଧ୍ୟ ଆଜି ସେ ତାଙ୍କର ସ୍ପିଚ ରଖିପାରନ୍ତି, ରୀମା।
ନିହାତି ଭାବେ ଦେବାଶିଷ, ଆପଣ ଜାଣିଛନ୍ତି କେଉଁଭଳି ଭାବେ ଜଣେ ଚାଷୀ ଘରର ପୁଅ ଇସ୍ରୋର ଅଧ୍ୟକ୍ଷ ହୋଇଛନ୍ତି ଏବଂ ଯେଉଁଭଳି ଭାବେ ନିକଟରେ ସେ ତ ଅନେକ କୀର୍ତ୍ତିମାନ ତାଙ୍କ ନାଁରେ କରିଛନ୍ତି, କିନ୍ତୁ ନିକଟରେ ଯେଉଁଭଳି ଭାବେ ଚନ୍ଦ୍ରଯାନ 2 ମିଶନକୁ ସଫଳତାର ସହ ଯେଉଁଭଳି ଭାବେ କିନ୍ତୁ ଶେଷ ସମୟରେ ବିଫଳ ହୋଇଥିଲା, କିନ୍ତୁ ଯେତିକି ଦୂର ବି ଚନ୍ଦ୍ରଯାନ 2 ମିଶନ ସଫଳ ହୋଇଛି, ତାର ସମସ୍ତ ଶ୍ରେୟ କେ ଶିବନକୁ ଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେ କେ ଶିବନ ଯେତେବେଳେ ଆସି ଆଜି ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ, ଛାତ୍ରଛାତ୍ରୀଙ୍କ ଆଗରେ ଉପସ୍ଥିତ ରହିବେ, ନିହାତି ଭାବେ ଛାତ୍ରଛାତ୍ରୀଙ୍କ ମନରେ ଗୋଟେ ଉତ୍ସାହ ଉତ୍ସୁକତା ରହିବ। କିନ୍ତୁ କିଛି ଗୁରୁମନ୍ତ୍ର ଦେବେ କି, କିଭଳି ଭାବେ ଆଗକୁ ସେମାନେ ବଢ଼ିବେ, କିଭଳି ଭାବେ ଲକ୍ଷ୍ୟ ହାସଲ କରିବେ, ସେ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଯଦି ଆମେ କହିପାରିବା, ଯଦି ଚାଷୀ ଘରର ପୁଅ ଯୋଉଭଳି ଭାବରେ କେ ଶିବନ ନିଜକୁ ଗଢି ତୋଳିଛନ୍ତି ଏବଂ ଭାରତର କହିବାକୁ ଗଲେ ତାଙ୍କ ଉପାଧି ଦିଆଯାଇଛି ମଧ୍ୟ ରକେଟ ମ୍ୟାନ। ତେଣୁ ସେ ବହୁତ PSLV କଥା କୁହନ୍ତୁ, ବିଭିନ୍ନ ରକେଟ ଗୁଡାକ ନିର୍ମାଣ କରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେ ଇସ୍ରୋର ଅଧ୍ୟକ୍ଷ ହେଉଛନ୍ତି। ଆମର ଯଦି କହିବାକୁ ଗଲେ, ଯଦି ଚନ୍ଦ୍ରୟାନ 2 ଯୋଉଭଳି ଭାବରେ ପରୀକ୍ଷଣ କରାଯାଇଥିଲା ଏବଂ ପାଖାପାଖି 90ରୁ 95% ସଫଳ ମଧ୍ୟ ହୋଇଥିଲା। ଅନ୍ୟପଟେ ଯଦି ଆମେ ଦେଖିବା, ଗଗନାୟନ ଆଗକୁ ମଧ୍ୟ ଆସୁଛି, ତେଣୁ ଗୋଟେ ପ୍ରକାର ଆମେ ତା ପ୍ରତି ଆଶାବାଦୀ ରହିବା। ଅନ୍ୟପଟେ ଯାହାବି ଆପଣ କହୁଛନ୍ତି, ଛାତ୍ରଛାତ୍ରୀ ମାନଙ୍କୁ କଣ ଗୁରୁମନ୍ତ୍ର ଦେବେ, ତାହା ମଧ୍ୟ ସବୁଠାରୁ ବଡ କଥା ରହିବ। କାରଣ ଆଗାମୀ ଦିନରେ ଯୋଉଭଳି ଭାବରେ ଭୁବନେଶ୍ୱର ଆଇଆଇଟିରେ ଯୋଉଭଳି ଭାବରେ ଛାତ୍ରଛାତ୍ରୀ ମାନେ ବହୁତ ଭଲ କରିଛନ୍ତି ଏବଂ ନାକ୍ ମାନ୍ୟତା ମଧ୍ୟ ପାଇଛି ଭୁବନେଶ୍ୱର ଆଇଆଇଟି, ଦେଖିବାକୁ ଗଲେ ଓଡ଼ିଶାର ଗୋଟେ ପ୍ରକାର ଅଗ୍ରାଧିକାର ସମସ୍ତଙ୍କ ଆଗରେ ରହିଛି ଭୁବନେଶ୍ୱର ଆଇଆଇଟି। ସେ ଛାତ୍ରଛାତ୍ରୀ ମାନଙ୍କୁ ନିଶ୍ଚିତ ଭାବରେ ଗୁରୁମନ୍ତ୍ର ଦେବେ। ଯଦି ଆମେ ଦେଖିପାରିବା, ଯୋଉଭଳି ଭାବରେ ଅସଫଳତା ରହିଛି, କିନ୍ତୁ ଅସଫଳତାକୁ କିଭଳି ଭାବରେ ଆମେ ଓଭରଟେକ୍ କରିକି କିମ୍ବା ଆଗକୁ ଯାଇ ସଫଳ ହବା, ସେ ନେଇ ମଧ୍ୟ ଆଜି ଗୁରୁ
ନିହାତି ଭାବେ ଛାତ୍ରଛାତ୍ରୀଙ୍କୁ କ'ଣ କହୁଛନ୍ତି କେ ଶିବନ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।